ମଳୟ କୁମାର ନାୟକ, ଆମ ଶ୍ରମିକ ସଂଗଠନ ନାଲକୋ ଶ୍ରମିକକଂଗ୍ରେସ ୟୁନିଅନର ଆଜି ଯେଉଁ ଅପୂରଣୀୟ କ୍ଷତି ଘଟିଛି, ଅନୁଗୁଳର ଲଢ଼ୁଆ ପୁଅ, ଏ ମାଟିର ଲଢ଼ୁଆ ବୀର ସନ୍ତାନ, ଯିଏକି INTUC trade ୟୁନିଅନକୁ ଏକ ନୂତନ ଦିଗଦର୍ଶନ ଦେଇଥିଲେ, ଓଡ଼ିଶାର ସମଗ୍ର ଶ୍ରମିକ ସମାଜ ପାଇଁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିଏ ନିଜର ଭଏସକୁ ସବୁବେଳେ ଶ୍ରମିକ ସମାଜର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଥିଲେ, ଆଜି ତାଙ୍କୁ ଆମେ ହରାଇ ବହୁତ ଦୁଃଖିତ। ଏବଂ ଆଜି ଶ୍ରମିକ ସମାଜ ପାଇଁ ଇଏ ଯେଉଁ କ୍ଷତି ହେଇଛି, ଇଏ ଗୋଟିଏ ବଡ଼ ଅପୂରଣୀୟ କ୍ଷତି। ଏହା କେବେ ପୂରଣ ହେଇପାରିବ ନାହିଁ। ତାଙ୍କ ଜାଗା ଆଉ କେହି ନେଇପାରିବେନି। କାହିଁକି ନାଲକୋକୁ ଯେତେବେଳେ ବିଗତ ଦିନମାନଙ୍କରେ ପ୍ରାଇଭେଟାଇଜେସନର କଳା ବାଦଲ ଘୋଟି ଆସିଛି, ସିଏ ହିଁ ଥିଲେ ଏଇ ମାଟିର ଲଢ଼ୁଆ ସନ୍ତାନ, ଯିଏକି ପ୍ରାଇଭେଟାଇଜେସନ ଭଳି ଝଡ଼ଝଞ୍ଝାରୁ ନାଲକୋକୁ ରକ୍ଷା କରିଥିଲେ। ଏବଂ ତାଙ୍କରି ନେତୃତ୍ୱରେ ବିଗତ ଦିନରେ ବହୁତ ଆସିଛନ୍ତି ପ୍ରାଇଭେଟ ପାର୍ଟି, ବେଦାନ୍ତ ଆସିଥିଲା, ଆହୁରି ବି ବହୁତ ଚକ୍ରାନ୍ତ ଚାଲିଥିଲା। ସବୁ ଚକ୍ରାନ୍ତକୁ ସେଇଠିକାର ଟୋଟାଲ ୱାର୍କର ମାସକୁ ଲିଡ୍ କରିକି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯାଇକି ଲଢ଼େଇ କରିକି ନାଲକୋର ପ୍ରାଇଭେଟାଇଜେସନ ବନ୍ଦ କରିଥିଲେ, ଯାହାଫଳରେ ଆଜି ନାଲକୋ ଏକ ନବରତ୍ନ କମ୍ପାନୀ ଭାବରେ ସାରା ଭାରତ କ'ଣ, ଏସିଆ ମହାଦେଶ ଏବଂ ପୃଥିବୀରେ ନିଜର ନାଁ ରଖିପାରିଛି। ତେଣୁ ଆଜି ଏଇ ଯେଉଁ କ୍ଷତି ଘଟିଛି, ସେ କ୍ଷତିରେ ଟୋଟାଲ NSU ସମଗ୍ର କାର୍ଯ୍ୟକର୍ତ୍ତାଠୁ ନେଇକି ଏକ ସାଧାରଣ କର୍ମୀ ମଧ୍ୟ ଅତ୍ୟନ୍ତ ଦୁଃଖିତ ଏବଂ ମ୍ରିୟମାଣ। ଏବଂ ଏ କ୍ଷତି ଆମର କେବେ ବି ପୂରଣ ହେଇପାରିବନି। ଏବଂ ଆମେ ଅତ୍ୟନ୍ତ ଶୋକ ପ୍ରକାଶ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।